ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ବର୍ତ୍ତମାନ ଆମ ଯାଜପୁରରେ ଗଣପର୍ବ କାଳୀ ପୂଜା ଚାଲିଛି, ଶ୍ୟାମା କାଳୀ ପୂଜା। ଏହି ଅବସରରେ, ଏହି ପବିତ୍ର ପାବନ ଅବସରରେ ଯାଜପୁରରେ ପ୍ରାୟ ଲଗଭଗ 45 ମେଢ଼, 45 ପ୍ରକାର ମେଢ଼ ବିଭିନ୍ନ ଜାଗାରେ ମା ଶ୍ୟାମାକାଳୀ ପୂଜା ପାଉଛନ୍ତି। ଆଜି ଯାଜପୁରର ଇଏ ତୃତୀୟ ଦିବସ। ଏ ଦିବସ, ଏ ପୂଜା ମହୋତ୍ସବ ପ୍ରାୟ 8 ଦିନ ଧରି ଆମ ଯାଜପୁରରେ ଅନୁଷ୍ଠିତ ହୁଏ। ଏହା ଯାଜପୁରର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ଯାଜପୁରର ବିଭିନ୍ନ ସ୍ଥାନ, ପୂଜା ମଣ୍ଡପ ବୁଲି ଦେଖିବା। କ୍ରମଶଃ ଏହାକୁ ଆମେ ଦୁଇଟି ତିନୋଟି ଏପିସୋଡ଼ କରିବୁ, କାରଣ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ସାତ ଆଠଟା ମେଢ଼ କରିକି ଆପଣଙ୍କୁ ଦେଖେଇବୁ। ତେଣୁ ଆପଣମାନେ, ଆଶା କରେ ଆପଣମାନେ ଏହାକୁ ଦେଖିବେ ଏବଂ ଯାଜପୁରର ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଇଚାରାର ପର୍ବ କେମିତି ପାଳନ କରାଯାଉଛି ଦୁଇ ଗୋଷ୍ଠୀ ମଧ୍ୟରେ, ହିନ୍ଦୁ ମୁସଲମାନ ସମସ୍ତେ ଏଠି ଏକତ୍ରିତ ଏକାକାର ହେଇଯାନ୍ତି ଏଇ ଦିନରେ। ନା କିଏ ହିନ୍ଦୁ ନା କିଏ ମୁସଲମାନ ବୋଲି କହି ନିଜକୁ ଗର୍ବ ଅନୁଭବ କରନ୍ତିନି। ସମସ୍ତେ ନିଜ ନିଜର ଭାଇ ଭାଇ ବୋଲି କହି ଗର୍ବ ଅନୁଭବ କରନ୍ତି। ଏମିତି ଏକ ଗଣପର୍ବ ସମଗ୍ର ଓଡ଼ିଶାରେ ବିରଳ। ଏହି ବିରଳ ପର୍ବକୁ ଦେଖିବା ପାଇଁ ଖାଲି ଯାଜପୁରବାସୀ ନୁହନ୍ତି, ଯାଜପୁରର ପାଖ ପଡ଼ୋଶୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, କେଉଁଝରରୁ ବିଭିନ୍ନ ବର୍ଗରୁ ଲୋକମାନେ ଏଠି ଆସି ଉପସ୍ଥିତ ହୁଅନ୍ତି ମା ଶ୍ୟାମାକାଳୀଙ୍କର ଦର୍ଶନ କରିବା ପାଇଁ, ବିଭିନ୍ନ ମଣ୍ଡପ, ଆକର୍ଷଣୀୟ ତୋରଣମାନ ଦୃଶ୍ୟ ଉପଭୋଗ କରିବା ପାଇଁ। ତେବେ ଆସନ୍ତୁ ଆମେ ଦେଖିବା ଯାଜପୁରର ସେହି ପ୍ରସିଦ୍ଧ ଗଣପର୍ବ କାଳୀପୂଜା। ଆଶା କରେ ଆପଣଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ପ୍ରତ୍ୟେକ ତିନୋଟି ଏପିସୋଡ଼ ଆମେ ଯେଉଁ କରିବୁ, ଆପଣମାନେ ଏହାକୁ ମନ ଧ୍ୟାନ ଦେଇ ଦେଖିବେ। ଯଦି ବିରଜା କୃପା ସହିତ ଆପଣମାନଙ୍କର ବହୁତ ଦିନର ସମ୍ପର୍କ, ଏହା ଭିତରେ ଆପଣମାନେ ଆମକୁ ବହୁତ ଭଲ ପାଇବା, ବହୁତ ସ୍ନେହ ଦେଇଛନ୍ତି, ଆମ ବ୍ଲଗକୁ ବହୁତ ପସନ୍ଦ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଯାଜପୁରର ସେଇ ପ୍ରସିଦ୍ଧ ଗଣପର୍ବ କାଳୀପୂଜା, ଶ୍ୟାମା କାଳୀ ପୂଜା। ଲକ୍ଷ୍ମୀନାରାୟଣ ମଣ୍ଡପ କେତେ ଜାଗାରେ ପୂଜା ହେଉଛନ୍ତି, କେତେ ଜାଗାରେ ଶ୍ୟାମା କାଳୀ ପୂଜା ହେଉଛନ୍ତି। ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସମସ୍ତେ ପିକନିକ୍ କରି ଆପଣମାନଙ୍କୁ ଦେଖେଇବୁ ଏ ବିରଜା କୃପା କ୍ରିଏସନରେ। ଯଦି ଭଲ ଲାଗେ, ନିଶ୍ଚୟ ଆପଣଙ୍କୁ ସହଯୋଗ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ରଖିବେ କମେଣ୍ଟ ବକ୍ସରେ। ତେବେ ଆସନ୍ତୁ ଦେଖିବା ଯାଜପୁରର ଗଣପର୍ବ କାଳୀ ପୂଜା।